Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important computer and internet awareness MCQ, ଯାହାକି ଆପଣଙ୍କର OSSC LTR prelims ଏକ୍ଜାମ୍ର ସିଲାବସ୍ରେ ଅଛି। ତ ଆପଣଙ୍କର ପ୍ରିଲିମ୍ସରେ ଆପଣଙ୍କ କମ୍ପ୍ୟୁଟର MCQ 20 question ଆସୁଛି, 20 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଆପକମିଂ SSD, TGT, ସେବକ ସେବିକା, RHD, ତା ସହିତ ଆପଣଙ୍କର OSAP, IRB, Odisha police constable exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Speed of internet connection is measured in dash." ସେ କହୁଛି ଯେ ଆମର ଯେ ଇଣ୍ଟରନେଟ୍ କନେକ୍ସନ୍ର ସ୍ପିଡ଼କୁ ଆମେ ମାପିବା ପାଇଁ କ'ଣ କାହା ଦ୍ୱାରା ମାପିପାରିବା? ଇଣ୍ଟରନେଟ୍ କନେକ୍ସନ୍ର ସ୍ପିଡ଼କୁ ମାପିବା କେଉଁଥିରେ ସେ ପଚାରିଛି। GHz, DPI, PPM ନା GBPS? ତ କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେବ GBPS। GBPSର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। GBPSର ଫୁଲ୍ ଫର୍ମ ମଧ୍ୟ ନିହାତି ଭାବେ ମନେ ରଖିବେ, ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, GBPSର ଫୁଲ୍ ଫର୍ମ ହେଉଛି କ'ଣ ନା GBPSର ଫୁଲ୍ ଫର୍ମ ହେଉଛି ଆପଣମାନଙ୍କର gigabits per second। ତ ଆମର ଇଣ୍ଟରନେଟ୍ କନେକ୍ସନ୍ର ସ୍ପିଡ଼କୁ ଆମେ ମେଜର କରିବା କେଉଁଥିରେ ନା GBPSରେ। GBPSର ଫୁଲ୍ ଫର୍ମ ହେଉଛି gigabits per second, gigabits per second। ମନେ ରଖିବେ, exam important. Option number 4 ହେଉଛି ଆମର ସଠିକ୍ ଉତ୍ତର। Question number second, which of the following is listed order from largest to smallest? ସେଇଟା ଆମର ଡାଟା ଗୁଡ଼ାକ ଦେଇଛି, ଡାଟାର ଯେଉଁ ମେଜରମେଣ୍ଟର ଗୁଡ଼ାକ ଦେଇଛି। ତ ସେ କହୁଛି ଯେ କେଉଁଟା ବଡ଼ରୁ ଛୋଟ କ୍ରମରେ ଆମର ସଜାଯାଇଛି ବୋଲି ସେ ପଚାରିଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆମର ଯେଉଁ ଡାଟା ଆମର ଯେଉଁ ମେଜରମେଣ୍ଟ କରାଯାଉଛି, ସ୍ମଲେଷ୍ଟ ୟୁନିଟ୍ ହେଉଛି ଆପଣମାନଙ୍କର କ'ଣ ନା ବିଟ୍। ବିଟ୍ ହେଉଛି ସ୍ମଲେଷ୍ଟ। ତାପରେ ଆପଣଙ୍କର କ'ଣ ରହୁଛି ନା ବିଟ୍ର ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ସ୍ମଲେଷ୍ଟ ଆପଣ ବାଇଟ୍ ଆସୁଛି। ବାଇଟ୍ରୁ ଆପଣଙ୍କର କିଲୋ ବାଇଟ୍ ଆସୁଛି। କିଲୋ ବାଇଟ୍ରୁ ଆପଣ ଛୋଟରୁ ବଡ଼ କ୍ରମରେ କହୁଛି ଆପଣଙ୍କୁ। କିଲୋ ବାଇଟ୍ ପରେ ଆପଣ କ'ଣ ଆସୁଛି? କେବି ପରେ ଆମର MB, mega bite ଆସୁଛି। ଦେନ୍ ଆପଣ ଆସୁଛି କ'ଣ? MB ପରେ GB, giga bite ଆସୁଛି। ଗିଗି ପରେ କ'ଣ ଆସୁଛି ଆମର? GB ପରେ କ'ଣ ଆସୁଛି ନା TB, ଟେରା ବାଇଟ୍ ଆସୁଛି। ତ ସେ କହୁଛି ଯେ ବଡ଼ରୁ ଛୋଟ କରି ସଜେଇବା। ତ ଆମର କ'ଣ ଫାଷ୍ଟ ଟେରା ବାଇଟ୍ ଆସିବ, ତାପରେ ଆପଣଙ୍କର କ'ଣ MB, mega bite ଆସିବ। ଆମର ଟେରା ବାଇଟ୍ ପରେ କ'ଣ GB ଆସୁଛି ନା? TB ପରେ ଆମର ଫାଷ୍ଟ TB, ତାପରେ ଆମର GB, ତାପରେ ଆପଣ MB, MB ପରେ KB। ତ ଆମର କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଫାଷ୍ଟ ଟେରାବାଇଟ୍ ଆସିବ, ଦେନ୍ ତାପରେ ଆମର ଗିଗାବାଇଟ୍, ତାପରେ ମେଗାବାଇଟ୍, ତାପରେ କିଲୋବାଇଟ୍, ତାପରେ ଆପଣ ବାଇଟ୍ ଆସିବ। ଯଦି ଦେଇଥିଲା ଆଗକୁ ଏକ୍ସଟେନସନ୍ କରିବ, ବାଇଟ୍ ଆସିବ, ଲାଷ୍ଟରେ ଆପଣ ବିଟ୍ ରହିବ। ତ ଆମର ଅପସନ୍ ନମ୍ବର ଡି ହେଉଛି correct answer, TB, GB, MB, KB। ତ ସେ ବଡ଼ରୁ ଛୋଟରେ ସଜାଇବା କହିଛି, ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କହିଛି। ତ ଆପଣ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not an internet service provider? ୟା ଭିତରୁ କେଉଁଟା ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନୁହେଁ ବୋଲି ସେ ପଚାରିଛି। MTNL, BSNL, Airnet India, Infotech India Limited। ତ ଦେଖନ୍ତୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର କେଉଁଟା ନୁହେଁ ସେ ପଚାରିଛି। ତ MTNL ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି, BSNL କରୁଛି ଆଉ ଏୟାରନେଟ୍ ଇଣ୍ଡିଆ ମଧ୍ୟ କରୁଛି। କିନ୍ତୁ ଇନଫୋଟେକ୍ ଇଣ୍ଡିଆ ଲିମିଟେଡ଼୍ ଇଏ ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term Pentium is related to. ସେ କହୁଛି ପେଣ୍ଟିୟମ୍ ଟର୍ମଟା କାହା ସହିତ ସମ୍ପର୍କିତ? ପେଣ୍ଟିୟମ୍ ଟର୍ମଟା କାହା ସହିତ ସମ୍ପର୍କିତ ବୋଲି ସେ ପଚାରିଛି। DVD ନା ହାର୍ଡ଼ ଡିସ୍କ ନା ମାଇକ୍ରୋ ପ୍ରୋସେସର ନା ମାଉସ୍? ତ ଦେଖନ୍ତୁ, ପେଣ୍ଟିୟମ୍ ଟର୍ମଟା ଆପଣମାନେ ପେଣ୍ଟିୟମ୍ ଶବ୍ଦଟା ଆମର ମାଇକ୍ରୋ ପ୍ରୋସେସର ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ହେଉଛି correct answer, micro processor। Next question ରହିଛି, which of the following is not an input device? ୟା ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। Mouse, light pen, keyboard, video। ତ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ ବି ପଚାରିଛି। ଦେଖନ୍ତୁ, ମାଉସ୍ ଆମର ଇନପୁଟ୍ ଡିଭାଇସ୍ ଅଟେ, ଲାଇଟ୍ ପେନ୍ ମଧ୍ୟ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ମଧ୍ୟ ଇନପୁଟ୍ ଡିଭାଇସ୍। ଏ ତିନିଟା ଯାକ ଇନପୁଟ୍ ଡିଭାଇସ୍ ଅଟେ, କେଉଁଟା ନୁହେଁ? ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, VDU। VDU ମାନେ କ'ଣ? ଆପଣମାନେ ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଭିଡିଓର ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଏହାର ଅନ୍ୟ ନାଁ ହେଉଛି କ'ଣ? ମନିଟର। ତ ମନିଟରଟା କ'ଣ?
ମନିଟରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଆଉଟପୁଟ୍ ଡିଭାଇସ୍। ତ କ'ଣ ହେବ? ଭିଡ଼ିଓ ହେଉଛି output device, output device, not input. ତ ସେ କହୁଛି କେଉଁଟା ଇନପୁଟ୍ ନୁହେଁ? ତ ଭିଡ଼ିଓ ଇନପୁଟ୍ ନୁହେଁ, VDU ହେଉଛି ଗୋଟେ ଆଉଟପୁଟ୍ ଅଟେ। ତ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hard disk drives are consider dash storage. ସେ କହୁଛି ଆମର ଯଦି ହାର୍ଡ଼ ଡିସ୍କ ଡ୍ରାଇଭ୍ ଗୁଡ଼ାକ ଅଛି, ସେଗୁଡ଼ାକ କେଉଁ ଟାଇପ୍ର ଷ୍ଟୋରେଜ୍ ବୋଲି ସେ ପଚାରିଛି। ଫ୍ଲାସ୍ ନା ନନ୍ ଭୋଲାଟାଇଲ୍ ନା ଟେମ୍ପୋରାରୀ ନା ନନ୍ ପରମାନେଣ୍ଟ? ତ ଦେଖନ୍ତୁ, ହାର୍ଡ଼ ଡିସ୍କ ଡ୍ରାଇଭ୍ରେ ଆପଣଙ୍କ ଡାଟା ଗୁଡ଼ାକ କ'ଣ ହେଉଛି ନା ପରମାନେଣ୍ଟ ଷ୍ଟୋର୍ ହେଇକି ରହୁଛି। ତ ପରମାନେଣ୍ଟ ଷ୍ଟୋର୍ ହେଇକି ରହିଲେ ତାକୁ କ'ଣ କୁହାଯାଏ ନା ଆମର ନନ୍ ଭୋଲାଟାଇଲ୍ ବୋଲି କୁହାଯାଏ। ଯେଉଁଥିରେ ଡାଟା ଆମର ପରମାନେଣ୍ଟ ଷ୍ଟୋର୍ ହେଇକି ରହୁଛି, ତାକୁ କ'ଣ କୁହାଯାଏ? ନନ୍ ଭୋଲାଟାଇଲ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ହେବ correct answer, non volatile storage. Hard disk ହେଉଛି ଗୋଟେ non volatile storage. Option number B ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an error is also known as. ସେ କହୁଛି ଏରରକୁ ଆମେ ଆଉ କ'ଣ କହୁଛନ୍ତି? ବଗ୍ ନା ଡିବଗ୍ ନା କର୍ସର ନା ଆଇକନ୍? ତ ଆମେ ଏରରକୁ କ'ଣ କହୁଛନ୍ତି? ଏରରକୁ ଆମେ କୁହାଯାଏ ବଗ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, bug. Next question ରହିଛି, the most common input devices are the dash and the dash. ସେ କହୁଛି ଆମର ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ କେଉଁ ଦୁଇଟା ଅଟେ, କେଉଁ ଦୁଇଟି ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ ଅଟେ ସେ ପଚାରିଛି। Microphone, printer, scanner, monitor, digital camera, speaker, keyboard, mouse. ତ ଦେଖନ୍ତୁ, ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍ ହେଉଛି କେଉଁଟା ନା ଆମର ମାଉସ୍ ଆଉ କିବୋର୍ଡ଼। ଅପସନ୍ ନମ୍ବର ଡି ହେବ correct answer, keyboard and mouse. Keyboard ଆଉ ମାଉସ୍ ହେଉଛି most common input device. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the part of a computer that one can touch and feel? ସେ କହୁଛି କେଉଁଟା ଗୋଟେ କମ୍ପ୍ୟୁଟର ପାର୍ଟ ଯାହାକୁ ଆମେ ହାତରେ ଧରିପାରିବା ବା ଛୁଇଁ ପାରିବା ଏବଂ ତାକୁ ଆମେ ଫିଲ୍ କରିପାରିବା, ଅନୁଭବ କରିପାରିବା। ତ ଫିଲ୍ କରିପାରିବା, ଟଚ୍ କରିପାରିବା, ସେଇଟା କ'ଣ କୁହାଯାଏ? ହାର୍ଡ଼ୱେର୍ ନା ସଫ୍ଟୱେର୍ ନା ପ୍ରୋଗ୍ରାମ୍ ନା ଆଉଟପୁଟ୍? ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ଟଚ୍ କରିପାରିବା, କମ୍ପ୍ୟୁଟର ଯେକୌଣସି ପାର୍ଟକୁ ଟଚ୍ କରିବା ମାନେ ସେଇଟା କ'ଣ ହେବ? ସେଇଟା ହାର୍ଡ଼ୱେର୍ ଅଟେ, ହାର୍ଡ଼ୱେର୍ ଅଟେ। ଅପସନ୍ ନମ୍ବର ଏ ହେଉଛି correct answer, hardware. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following refers to the fastest, biggest and most expensive computers? ସେ କହୁଛି ୟା ଭିତରୁ କେଉଁଟା ଆମର ଫାଷ୍ଟେଷ୍ଟ, ମାନେ ଫୁଲ୍ ସ୍ପିଡ଼ ଆପଣମାନଙ୍କର କାମ କରେ ଆଉ ବହୁତ ବଡ଼, ବିଗେଷ୍ଟ ବହୁତ ବଡ଼ ମଧ୍ୟ, ଆଣ୍ଡ ମୋଷ୍ଟ ଏକ୍ସପେନ୍ସିଭ୍ ମାନେ ବହୁତ ଖର୍ଚ୍ଚ ମଧ୍ୟ ହୁଏ, ସେଇ କମ୍ପ୍ୟୁଟରକୁ କ'ଣ କୁହାଯାଏ? ଯିଏକି ଫାଷ୍ଟ କାମ କରୁଛି, fastest, biggest and most expensive, ସିଏ ହେଉଛି କ'ଣ ନା ସୁପର କମ୍ପ୍ୟୁଟର। ତାକୁ କ'ଣ କୁହାଯାଏ? ସୁପର କମ୍ପ୍ୟୁଟର ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର, ସୁପର କମ୍ପ୍ୟୁଟର। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, any data or instruction entered into the memory of a computer is considered as. ସେ କହୁଛି ଯେକୌଣସି ଡାଟା ବା ଇନଷ୍ଟ୍ରକ୍ସନକୁ ଆମେ ଏଣ୍ଟର କରୁଛନ୍ତି କମ୍ପ୍ୟୁଟରରେ, ତାକୁ କ'ଣ କହିବା? କମ୍ପ୍ୟୁଟର ଭିତରୁ ଆମେ ଏଣ୍ଟ୍ରି କଲେ ତାକୁ କ'ଣ କହିବା? ଷ୍ଟୋରେଜ୍ ନା ଆଉଟପୁଟ୍ ନା ଇନପୁଟ୍ ନା ଇନଫର୍ମେସନ୍? କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ଇନପୁଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Any data or instruction entry into memory of a computer is consider କ'ଣ ହେବ? ଇନପୁଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, input. Next question ରହିଛି, the main page of a website is known as dash. ସେ କହୁଛି ଆମର ଯେଉଁ ୱେବସାଇଟ୍ ରହିଛି, ଯେକୌଣସି ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ? ଯେକୌଣସି ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ କୁହାଯାଏ ନା ବୁକ୍ ମାର୍କ ପେଜ୍ କୁହାଯାଏ ନା କଣ୍ଟେଣ୍ଟ ପେଜ୍ ନା ନେଭିଗେଟର ପେଜ୍? ତ ଆପଣମାନଙ୍କର ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ, ହୋମ୍ ପେଜ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a search engine? ୟା ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନାହିଁ ବୋଲି ସେ ପଚାରିଛି। ଗୁଗଲ, ୟାହୁ, ଫାୟାରଫକ୍ସ, ମୋଜିଲା, ଆଲ୍ଟାଭିଷ୍ଟା। ତ ଦେଖନ୍ତୁ, କେଉଁଟା ଆମର ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ସେ ପଚାରିଛି। ତ ସର୍ଚ୍ଚ ଇଞ୍ଜିନ୍ ଆମର ଦେଖିବା, ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଅଟେ, ୟାହୁ ସର୍ଚ୍ଚ ଇଞ୍ଜିନ୍ ଅଟେ, ଆଲ୍ଟାଭିଷ୍ଟା ଅଟେ। କିନ୍ତୁ ଫାୟାରଫକ୍ସ, ମୋଜିଲା ଇଏ ହେଉଛି କ'ଣ? ଗୋଟେ ବ୍ରାଉଜର। କ'ଣ? ଗୋଟେ ୱେବ୍ ବ୍ରାଉଜର। ତ ଆମର କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ ପଚାରିଛି। ତ Firefox, Mozilla is not a search engine, it is a Example of browser? ତ ୱେବ୍ ବ୍ରାଉଜର ଅଟେ, not search engine. Option number C ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the common between the following? ସେ ପଚାରିଛି, ଫେସବୁକ୍ ଦେଇଛି, ଟ୍ୱିଟର ଦେଇଛି, ଇନଷ୍ଟାଗ୍ରାମ ଦେଇଛି, ପିଣ୍ଟରେଷ୍ଟ ଦେଇଛି। ଏଗୁଡ଼ାକ ଭିତରେ କ'ଣ ଗୋଟେ କମନ୍ ରହିଛି? ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ ଭିତରେ କମନ୍ କ'ଣ ରହିଛି ସେ ପଚାରିଛି। ଅଲ୍ ଆର୍ ବ୍ୟାନ୍ଡ ୱେବସାଇଟ୍, ମାନେ ସବୁଗୁଡ଼ାକ ୱେବସାଇଟ୍କୁ ପ୍ରତିବନ୍ଧ କରାଯାଇଛି, ଲଗାଯାଇଛି ବା ତାକୁ ବ୍ୟାନ୍ କରାଯାଇଛି, ପ୍ରତିବନ୍ଧ ଲଗାଯାଇଛି। All are social network site, ସବୁଗୁଡ଼ାକ ସୋସିଆଲ୍ ନେଟୱାର୍କ ସାଇଟ୍ ଅଟେ। ନା all are accessible from dark web, dark ୱେବ୍ରେ ଏଗୁଡ଼ା ଆକ୍ସେସିବଲ୍ ହୁଏ। ନା ଅଲ୍ ଆର୍ ନ୍ୟୁଜ୍ ୱେବସାଇଟ୍, ସବୁଗୁଡ଼ାକରେ ନ୍ୟୁଜ୍ ଆମର ଶୋ କରନ୍ତି, ନ୍ୟୁଜ୍ ୱେବସାଇଟ୍ ଅଟେ। ତ ଦେଖନ୍ତୁ, ଆମର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ୟୁଟ୍ୟୁବ୍ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ସୋସିଆଲ୍ ନେଟୱାର୍କିଂ ସାଇଟ୍ସ। ତ ଅପସନ୍ ନମ୍ବର ସେକେଣ୍ଡ ହେବ correct answer, all are social networking sites. Next question ରହିଛି, the red wave underline in MS Word document indicates. ସେ କହୁଛି ଯେ ଆମର MS ward document କିଛି ଆମେ ଲେଖୁଛନ୍ତି, ତ ସେଇଟା ଆପଣଙ୍କର ରେଡ୍ ୱେଭ୍ ଅଣ୍ଡରଲାଇନ୍ ହେଉଛି, ତାହେଲେ ଆମର ସେଇଟା କ'ଣ ଇଣ୍ଡିକେଟ୍ କରୁଛି? ଆମର ଗ୍ରାମାଟିକାଲ ଏରର ରହୁଛି, ନା ସ୍ପେଲିଂ ଏରର ରହୁଛି, ନା ଆଡ୍ରେସ୍ ବ୍ଲକ୍ ରହୁଛି, ନା ମେଲ୍ ମର୍ଜ ରହୁଛି? ତ ରେଡ୍ ୱେଭ୍ ଅଣ୍ଡରଲାଇନ୍ ଯଦି ହେଉଛି, ତାହେଲେ ସେଇଟା ଆପଣଙ୍କର ସ୍ପେଲିଂ ମିସସ୍ପେଲ୍ କରୁଛନ୍ତି ବା ସ୍ପେଲିଂ ମିଷ୍ଟେକ୍ ରହୁଛି। ତ ସ୍ପେଲିଂ ଏରର ଥିଲେ ଆପଣଙ୍କର ତା ତଳେ ରେଡ୍ ୱେଭ୍ ଅଣ୍ଡରଲାଇନ୍ ହେଇଯିବ। ଆଉ ଯଦି ଆପଣଙ୍କର ଗ୍ରାମାଟିକାଲ ଏରର ଅଛି, ତାହେଲେ ସେଠି କ'ଣ ହେବ ନା ଆପଣଙ୍କର ଗ୍ରୀନ୍ ୱେଭ୍ ଅଣ୍ଡରଲାଇନ୍ ହେବ। ଯଦି ଗ୍ରାମାର ଏରର ଅଛି, ଗ୍ରାମାରରେ କିଛି ଭୁଲ ହେଇଯାଉଛି ଆପଣଙ୍କର, ତ ସେଠି ଗ୍ରୀନ୍ ଏରର, ଗ୍ରୀନ୍ ଆପଣ ଅଣ୍ଡରଲାଇନ୍ ଆସିବ, ଗ୍ରୀନ୍ ୱେଭ୍ ଅଣ୍ଡରଲାଇନ୍। ଆଉ ଯଦି ଆପଣଙ୍କର ରେଡ୍ ଆସିଲା, ତାହେଲେ ଆପଣଙ୍କର ସ୍ପେଲିଂ ଏରର ଅଛି। ମନେ ରଖିବ, ଗ୍ରୀନ୍ ମାନେ ଆପଣଙ୍କର ଗ୍ରାମାର ଏରର ଆଉ ଆପଣମାନଙ୍କର ରେଡ୍ ହେଉଛି ସ୍ପେଲିଂ ଏରର। ତ ମନେ ରଖିବେ, exam important, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, track ball is an example of a dash. Track ବଲ୍ଟା ଗୋଟେ କ'ଣ ସେ ପଚାରିଛି। ଟ୍ରାକ୍ ବଲ୍ଟା କାହାର ଗୋଟେ ଉଦାହରଣ ଅଟେ? ପ୍ରୋଗ୍ରାମିଂ ଡିଭାଇସ୍, ନା ପଏଣ୍ଟିଂ ଡିଭାଇସ୍, ନା ଆଉଟପୁଟ୍ ଡିଭାଇସ୍, ନା ସଫ୍ଟୱେର୍ ଡିଭାଇସ୍? ତ ଦେଖନ୍ତୁ, ଟ୍ରାକ୍ ବଲ୍ଟା କ'ଣ ବୋଲି ସେ ପଚାରିଛି। ଟ୍ରାକ୍ ବଲ୍ ହେଉଛି କ'ଣ? ଗୋଟେ ପଏଣ୍ଟିଂ ଇନପୁଟ୍ ଡିଭାଇସ୍। ଟ୍ରାକ୍ ବଲ୍ଟା ହେଉଛି ପଏଣ୍ଟିଂ ଡିଭାଇସ୍ ବା ଇନପୁଟ୍ ଡିଭାଇସ୍, କିନ୍ତୁ ସେ ପଏଣ୍ଟିଂ ମଧ୍ୟ କରୁଛି। ତ ଅପସନ୍ ନମ୍ବର ବି ହେଉଛି correct answer, pointing device. Next question ରହିଛି, which of the following is the dominant operating system in the world? ସେ କହୁଛି ୱାର୍ଲଡର କେଉଁଟା ଗୋଟେ ଡୋମିନେଣ୍ଟ ଅପରେଟିଂ ସିଷ୍ଟମ୍ ଅଟେ? ୱାର୍ଲଡର ଡୋମିନେଣ୍ଟ ଅପରେଟିଂ ସିଷ୍ଟମ୍ ହେଉଛି କେଉଁଟା ନା ଆମର ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅଟେ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, Microsoft. Next question ରହିଛି, what is Koo? କୁ ଗୋଟେ କ'ଣ? କୁ ମାନେ କ'ଣ ସେ ପଚାରିଛି। Short film on environment degradation, microblogging app developed by Indians, an endangered species of a bird, ନା an award winning novel? ତ ଦେଖନ୍ତୁ, କୁ ଗୋଟେ ହେଉଛି କ'ଣ ନା Koo is an micro blogging app develop by Indians. Indian ମାନଙ୍କ ଦ୍ୱାରା ଆମର ମାଇକ୍ରୋ ବ୍ଲଗିଂ ଆପ୍ ଡେଭଲପ୍ କରାଯାଇଥିଲା, ତା ନାଁ ହେଉଛି କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, IPv6 addresses have a size of dash. ସେ କହୁଛି IPv6 ଆଡ୍ରେସଟାର ସାଇଜ୍ କେତେ? 64 ବିଟ୍ ନା 128 ବିଟ୍ସ ନା 256 ବିଟ୍ସ ନା 512 ବିଟ୍ସ? ତ କରେକ୍ଟ ଆନ୍ସର୍ ହେଉଛି 128 ବିଟ୍ସ। 128 ବିଟ୍ସ ହେଉଛି IPv6ର ଆଡ୍ରେସ୍ର ସାଇଜ୍। IPv6 ର ସାଇଜ୍ ହେଉଛି କ'ଣ ନା 128 ବିଟ୍ସ। 128 ବିଟ୍ ହେଉଛି IPv6 ଆଡ୍ରେସ୍ର ସାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the full form of BCR as used in computer related activities? ସେ କହୁଛି କମ୍ପ୍ୟୁଟର ରିଲେଟେଡ୍ ଆକ୍ଟିଭିଟିଜ୍ରେ BCRର ଫୁଲ୍ ଫର୍ମ କ'ଣ ସେ ପଚାରିଛି। BCR full form ହେଉଛି ଆମର କ'ଣ? Basic copy reader, binary carbon run time, ନା ବାରକୋଡ଼ ରିଡର, ନା ବାଇଟ୍ କମାଣ୍ଡ ରିଡର? ତ କରେକ୍ଟ ଆନ୍ସର୍ ହେଉଛି ଆପଣ barcode reader, barcode reader. Option number 3 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is or are an example of storage device? ୟା ଭିତରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଟ୍ୟାପ୍ସ ଦେଇଛି, ଡିଭିଡିସ୍ ଦେଇଛି, ମ୍ୟାଗ୍ନେଟିକ୍ ଡିସ୍କ ଆଉ ଅଲ୍ ଅଫ୍ ଦେଇଛି। ତ ଦେଖନ୍ତୁ, ଆମର ଷ୍ଟୋରେଜ୍ ଡିଭାଇସ୍ ହେଉଛି ଆମର ମ୍ୟାଗ୍ନେଟିକ୍ ଟେପ୍ସ ଅଛି, ଏ ଷ୍ଟୋରେଜ୍ ଡିଭାଇସ୍ ଅଟେ। ଡିଭିଡ଼ିରେ ଆମର ଷ୍ଟୋରେଜ୍ ହେଉଛି, ଆମେ ଫିଲ୍ମ ମୁଭି ପୂର୍ବରୁ ଦେଖୁଥିଲେ ଡିଭିଡ଼ିରେ। ଆଉ ମ୍ୟାଗ୍ନେଟିକ୍ ଡିସ୍କ ମଧ୍ୟ ଷ୍ଟୋରେଜ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, all of these are correct. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which super computer is developed by the Indian scientist? ସେ କହୁଛି ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ଆମର କେଉଁ ସୁପର କମ୍ପ୍ୟୁଟରକୁ ଆପଣମାନଙ୍କର ଡେଭଲପ୍ କରାଯାଇଛି? ତ ଚାରିଟା ଅପସନ୍ ଦେଇଛି, ସିକ୍ୱୋୟା, ପରମ, ମୀରା ନା ଜାଗୁଆର। ତ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ଆମର ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଛି, ତା ନାଁ ହେଉଛି କ'ଣ? ପରମ। ପରମ ହେଉଛି ସୁପର କମ୍ପ୍ୟୁଟର ଇଣ୍ଡିଆ ବୈଜ୍ଞାନିକ ଦ୍ୱାରା ବନାଯାଇଛି। ଆଉ ଇଣ୍ଡିଆ ଦ୍ୱାରା ଡେଭଲପ୍ ହେଇଥିବା ଫାଷ୍ଟ କମ୍ପ୍ୟୁଟର ପଚାରିବ, ତାହେଲେ କ'ଣ ହେବ ନା ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ଫାଷ୍ଟ କମ୍ପ୍ୟୁଟର ଆଉ ସୁପର କମ୍ପ୍ୟୁଟର ହେଉଛି ପରମ। ଏ ଦୁଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଦୁଇଟା ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଆମର ବନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of devices are computers, speaker or headphones? ସେ କହୁଛି କମ୍ପ୍ୟୁଟରର ଯେଉଁ ସ୍ପିକର ଅଛି ଆଉ ହେଡ଼ଫୋନ୍ ଅଛି, ଏଗୁଡ଼ାକ କେଉଁ ଟାଇପ୍ର ଡିଭାଇସ୍ ଅଟେ? Computer speaker or headphone input device ନା ଆଉଟପୁଟ୍ ଡିଭାଇସ୍ ନା input output, none of the above? ତ ଦେଖନ୍ତୁ, କମ୍ପ୍ୟୁଟର ସ୍ପିକର ଅର୍ ହେଡ଼ଫୋନ୍ ହେଉଛି କ'ଣ? ଏଗୁଡ଼ାକ ହେଉଛି ଗୋଟେ ଗୋଟେ output device. Option number B ହେଉଛି correct answer, output device. Next question ରହିଛି, the dash may also be called the screen or monitor. ସେ କହୁଛି ୟା ଭିତରୁ କାହାକୁ ଆମର ସ୍କ୍ରିନ୍ ବା ମନିଟର ମଧ୍ୟ କୁହାଯାଏ? ସ୍କାନରକୁ ନା ଡିସପ୍ଲେ ନା hard disk ନା ନନ୍ ଅଫ୍ the? ତ ଦେଖନ୍ତୁ, ଆମର ସ୍କ୍ରିନ୍ ଆଉ ମନିଟର କାହାକୁ କୁହାଯାଏ ବୋଲି ସେ ପଚାରିଛି। ତ ଡିସପ୍ଲେକୁ କୁହାଯାଏ। ଆମର ଯେଉଁ VDU ଆସୁଛି, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ୟାର ଅନ୍ୟ ନାଁ ହେଉଛି କ'ଣ ନା ମନିଟର। ମନିଟର। ତ ଏଇଠି ଆମର ପଚାରିଛି ମନିଟର ବା ସ୍କ୍ରିନ୍ କାହାକୁ କୁହାଯାଏ? ତ ଆମର ଡିସପ୍ଲେକୁ କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, display. Next question ରହିଛି, USB refers to a. USB କୁ ୟୁଏସବିଟା ଗୋଟେ କ'ଣ ବୋଲି ସେ ପଚାରିଛି। ଷ୍ଟୋରେଜ୍ ଡିଭାଇସ୍ ନା ପ୍ରୋସେସର ନା ପୋର୍ଟ ଟାଇପ୍ ନା ନନ୍ ଅଫ୍ the above? ତ ୟୁଏସବି, ଆମର ୟୁଏସବିର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ, ଆମର ୟୁନିଭର୍ସାଲ ସିରିଏଲ୍ ବସ୍। ଇଏ ସବୁ ମୁଁ ଆପଣଙ୍କୁ ଗଲତ କହୁଥିଲି। ୟୁଏସବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଟାଇପ୍ ଅଫ୍ ପୋର୍ଟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଇଏ ଗୋଟେ ପୋର୍ଟ ଟାଇପ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many bits are there in a nibble? ସେ କହୁଛି ୱାନ୍ ନିବଲ୍ରେ କେତେ ଆପଣମାନଙ୍କର ବିଟ୍ସ ରହୁଛି? One nibble equal to how many bits? ମାନେ ଗୋଟିଏ ନିବଲ୍ କେତେ ବିଟ୍ ଅଟେ ସେ ପଚାରିଛି। ତ one nibble equal to 4 bits. Option number 3 ହେବ correct answer, 4 bits and 0.5 bytes. ତ ଆପଣ ପଚାରିଛି ୱାନ୍ ନିବଲ୍ରେ କେତେ ବିଟ୍ ଅଛି, ତ ଚାରିଟା ବିଟ୍ ଅଛି। ଆଉ ଅପସନ୍ ନମ୍ବର 3 ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the another name for pen drive? ସେ କହୁଛି ପେନ୍ ଡ୍ରାଇଭ୍ର ଅନ୍ୟ ନାଁ କ'ଣ? ପେନ୍ ଡ୍ରାଇଭ୍ର ଅନ୍ୟ ନାଁ କ'ଣ? USB flash drive, geek stick, thumb drive ନା ଅଲ୍ ଅଫ୍ the above? ତ ଦେଖନ୍ତୁ, ଆମର ପେନ୍ ଡ୍ରାଇଭ୍ର ଅନ୍ୟ ନାଁ ହେଉଛି USB flash drive, geek stick, thumb drive, all of the above. Option number 4 ହେଉଛି ଆମର ସଠିକ୍ ଉତ୍ତର। କ'ଣ ପେନ୍ ଡ୍ରାଇଭ୍କୁ ଆମେ ଥମ୍ ଡ୍ରାଇଭ୍ କହିପାରିବା, ଗିକ୍ ଷ୍ଟିକ୍ କହିପାରିବା, ୟୁଏସବି ଫ୍ଲାସ୍ ଡ୍ରାଇଭ୍ ମଧ୍ୟ କହିପାରିବା। ତ ଅପସନ୍ ନମ୍ବର 4 ହେଉଛି correct answer. All of the above is correct. Next question ରହିଛି, computer tools such as Word, Excel, PowerPoint are products owned by which of these company? ସେ କହୁଛି କମ୍ପ୍ୟୁଟର ଟୁଲ୍ସ, ୱାର୍ଡ଼ ହେଇଗଲା, MS ward ହେଇଗଲା, MS Excel, MS PowerPoint. ତ ଆମର MS ଲାଗୁଛି, ତ ଆମର କ'ଣ ମାଇକ୍ରୋସଫ୍ଟ। MS ମାନେ କ'ଣ? ମାଇକ୍ରୋସଫ୍ଟ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ମାଇକ୍ରୋସଫ୍ଟ କମ୍ପାନୀର ଏସବୁ ପ୍ରଡ଼କ୍ଟ ଅଟେ MS Word, MS Excel, MS PowerPoint. ତ ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, television transmission is an example of which of the following? ସେ କହୁଛି ୟା ଭିତରୁ କେଉଁ ଆମର ଟେଲିଭିଜନ ଟ୍ରାନ୍ସମିସନଟା କେଉଁ ଟାଇପ୍ର ଅଟେ, କେଉଁ ଟାଇପ୍ର କମ୍ୟୁନିକେସନ୍ ଅଟେ? ସିମ୍ପ୍ଲେକ୍ସ ନା ହାଫ୍ ଡୁପ୍ଲେକ୍ସ ନା full duplex, none of the above? ତ ଦେଖନ୍ତୁ, ଆମର ଟେଲିଭିଜନ ଟ୍ରାନ୍ସମିସନରେ ଆମେ କେବଳ ଟେଲିଭିଜନ ଆମେ କେବଳ ଦେଖିପାରିବା, ଆମେ କିଛି କରିପାରିବା ନାହିଁ। ତ ଏଇଟା ହେଉଛି ଆମର ସିମ୍ପ୍ଲେକ୍ସରେ ଯାଉଛି, ସିମ୍ପ୍ଲେକ୍ସ କମ୍ୟୁନିକେସନ୍। ଆଉ ହାଫ୍ ଡୁପ୍ଲେକ୍ସ କ'ଣ? ହାଫ୍ ଡୁପ୍ଲେକ୍ସରେ କ'ଣ ହେବ ନା ଆପଣମାନଙ୍କର ଆପଣ ମାନେ ଆମେ ଏକକାଳୀନ କ'ଣ କରିପାରିବା ନା ଦୁଇଟା ଯାକ କାମ କରିପାରିବାନି। ଗୋଟିଏ ଟାଇମ୍ରେ ଆପଣ ରିସିଭ୍ କରିପାରିବେ, ଆଉ ଆପଣ ସେଣ୍ଡ କରିପାରିବେ ନାହିଁ। ସେଇଟା ହେଉଛି ଆମର ହାଫ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସ ମାନେ କ'ଣ? ଗୋଟିଏ ସମୟରେ ଆମେ ରିସିଭ୍ କରିପାରିବା ଆଣ୍ଡ ଆମେ ସେଣ୍ଡ ମଧ୍ୟ କରିପାରିବା। ଦୁଇଟା ଯାକ କାମ ହେଉଛି, ବୋଥ୍ ସାଇଡ଼୍ରୁ ଦୁଇଟା ଯାକ କାମ ଆମର ହେଉଛି, ସେଇଟା କୁହାଯାଏ ଫୁଲ୍ ଡୁପ୍ଲେକ୍ସ ବୋଲି କୁହାଯାଏ। ତ ଆମର ଟେଲିଭିଜନ ହେଉଛି କ'ଣ? ଗୋଟିଏ ସିମ୍ପ୍ଲେକ୍ସ କମ୍ୟୁନିକେସନ୍। ଅପସନ୍ ନମ୍ବର ଆମର ଏ ହେଉଛି କରେକ୍ଟ ଆନ୍ସର୍, ୱାନ୍ ହେଉଛି କରେକ୍ଟ ଆନ୍ସର୍, ସିମ୍ପ୍ଲେକ୍ସ। ଆଉ ଆପଣ ଯେଉଁ ରେଲୱେ ଆମର ଯେଉଁ ରହୁଛି, ରେଲୱେରେ ଯେଉଁ ଆପଣ ଟ୍ରାକ୍ ରହୁଛି, ସେଗୁଡ଼ା ହେଉଛି ହାଫ୍ ଡୁପ୍ଲେକ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ethernet is an example of dash. ଇଥରନେଟ୍ଟା କାହାର ଉଦାହରଣ ଅଟେ? ଇଥରନେଟ୍ ହେଉଛି କ'ଣ ଗୋଟିଏ ଆପଣଙ୍କର ମ୍ୟାନ୍ ନା ଲାନ୍ ନା ୱାନ୍ ନା ୱାଇଫାଇ? ତ ମ୍ୟାନ୍ର ଫୁଲ୍ ଫର୍ମ ହେଉଛି Metropolitan Area Network, Metropolitan Area Network. LAN ମାନେ ଲୋକାଲ୍ ଏରିଆ ନେଟୱାର୍କ, ୱାନ୍ ମାନେ ୱାଇଡ଼ ଏରିଆ ନେଟୱାର୍କ। ତ ଆପଣମାନଙ୍କର ପଚାରିଛି ଇଥରନେଟ୍ଟା କ'ଣ? ଇଥରନେଟ୍ ହେଉଛି ଏନ୍ ଏକ୍ଜାମ୍ପଲ୍ ଅଫ୍ ଲାନ୍ ମାନେ local area network. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an antivirus software? କେଉଁଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଟେ ସେ ପଚାରିଛି। Java, Tally, Norton, none of the above. ତ ଦେଖନ୍ତୁ, ଆପଣଙ୍କର ଆଣ୍ଟିଭାଇରସ୍ ବହୁତ ଗୁଡ଼ାଏ ଅଛି, ଆଣ୍ଟିଭାଇରସ୍ ବହୁତ ଗୁଡ଼ାଏ ଅଛି। ଆପଣଙ୍କର ଆଣ୍ଟିଭାଇରସ୍ ଅଛି, ଆପଣଙ୍କର ମ୍ୟାକାଫି ଅଛି, ନର୍ଟନ୍ ଅଛି, ଏମିତି ବହୁତ ଗୁଡ଼ାଏ ଆମର ଅଛି। ତ ଆମର ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍, ନର୍ଟନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, DuckDuckGo is a dash. ଡୁକ୍ ଡୁକ୍ ଗୋ ଗୋଟେ କ'ଣ ବୋଲି ପଚାରିଛି। ଡୁକ୍ ଡୁକ୍ ଗୋ କ'ଣ ଗୋଟେ? ସର୍ଚ୍ଚ ଇଞ୍ଜିନ୍ ନା ୱେବ୍ ବ୍ରାଉଜର ନା ଭାଇରସ୍ ନା ନ୍ୟୁଜ୍ ୱେବସାଇଟ୍? ତ ଡୁକ୍ ଡୁକ୍ ଗୋ ହେଉଛି ଗୋଟେ search engine. Option number A ହେଉଛି, ୱାନ୍ ହେଉଛି correct answer, search engine. Next question ରହିଛି, Bing is a web search engine owned and operated by. ସେ କହୁଛି ବିଙ୍ଗ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାର ମାଲିକ କିଏ, କାହା କିଏ ତାକୁ ଅପରେଟ୍ କରୁଛି? ୱିଙ୍ଗ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାର ମାଲିକ ଏବଂ ତାକୁ ଅପରେଟ୍ କରୁଛି କିଏ ନା ସିଏ ହେଉଛି ମାଇକ୍ରୋସଫ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାଇକ୍ରୋସଫ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an example of storage device? ସେ କହୁଛି କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। CD, DVD, loop pattern, hard disk. ତ ଦେଖନ୍ତୁ, ଆପଣ ଷ୍ଟୋରେଜ୍ ଡିଭାଇସ୍ କେଉଁଟା ନୁହେଁ ସେ ପଚାରିଛି। ତ ଆପଣମାନଙ୍କର କ'ଣ ହେବ? ଷ୍ଟୋରେଜ୍ ଡିଭାଇସ୍ କେଉଁଟା ନୁହେଁ ସେ ପଚାରିଛି। ତ ଆମର ଷ୍ଟୋରେଜ୍ ଡିଭାଇସ୍ ଆମର CD ଅଛି storage device, DVD storage device, hard disk ଅଟେ। କିନ୍ତୁ ଲୁପ୍ ପ୍ୟାଟର୍ନ ଏଇଟା ଆମର ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ ଅପସନ୍ ନମ୍ବର 3 ହେଉଛି correct answer, loop pattern. Next question ରହିଛି ଆପଣଙ୍କ ପାଇଁ, dash is the smallest and fastest memory in computer. ସେ କହୁଛି କମ୍ପ୍ୟୁଟର କେଉଁଟା ଗୋଟେ ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ ମେମୋରି ଅଟେ। କମ୍ପ୍ୟୁଟରର ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ ମେମୋରି କେଉଁଟା ସେ ପଚାରିଛି। ତ ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ ହେଉଛି କେଉଁଟା ନା ଆମର cache memory. Option number 3 ହେଉଛି correct answer, cache memory. Next question ରହିଛି, what is the name for a web page address? ସେ କହୁଛି ୱେବ୍ ପେଜ୍ ଆଡ୍ରେସ୍ର ନାଁ କ'ଣ ସେ ପଚାରିଛି। ଡାଇରେକ୍ଟୋରୀ, ପ୍ରୋଟୋକଲ୍, URL ନା ଡୋମେନ୍? ତ ଆମର ୱେବ୍ ପେଜ୍ର ଆଡ୍ରେସ୍ର ନାଁ ହେଉଛି URL। ୟାର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which network protocol is used to send a email? ସେ କହୁଛି ଆମେ ଗୋଟେ ଇମେଲ୍ ଜଣକୁ ସେଣ୍ଡ କରିବାର ଅଛି, ମନେକର ମୋ ସାଙ୍ଗକୁ ଇମେଲ୍ ସେଣ୍ଡ କରିବାର ଅଛି, ତ ଆମେ କେଉଁ ନେଟୱାର୍କ ପ୍ରୋଟୋକଲ୍କୁ ୟୁଜ୍ କରିବା? ଆମେ ଯେକୌଣସି ମେଲ୍କୁ ସେଣ୍ଡ କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା ଆମେ କାହା ମାଧ୍ୟମରେ କରିପାରିବା? ଆମେ SMTP ମାଧ୍ୟମରେ କରିପାରିବା। SMTPର ଫୁଲ୍ ଫର୍ମ ମଧ୍ୟ ବହୁତ ଥର ପଚାରିଛି। SMTPର ଫୁଲ୍ ଫର୍ମ ହେଉଛି Simple Mail Transfer Protocol. SMTPର full form ହେଉଛି Simple Mail Transfer Protocol. Full form ମଧ୍ୟ ନିହାତି ଭାବେ ମନେ ରଖନ୍ତୁ ଆପଣ, ଏବ୍ରିଭିଏସନ୍ ଉପରେ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following domains is used for profit businesses? ସେ କହୁଛି ପ୍ରଫିଟ୍ ବିଜନେସ୍ ଗୁଡ଼ାକରେ ଆମର କେଉଁ ଡୋମେନ୍ ୟୁଜ୍ କରାଯାଉଛି? ବିଜନେସ୍ ହେଲା ମାନେ କ'ଣ? ଗୋଟେ ଆମର କମର୍ସିଆଲ ଅଟେ। ତ ଆମର ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍, .com। ଆଉ .କମ୍ର ଫୁଲ୍ ଫର୍ମ ହେଉଛି କମର୍ସିଆଲ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the third generation computer were made with. ସେ କହୁଛି ଆମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ାକ କେଉଁଥିରେ, କେଉଁ କମ୍ପୋନେଣ୍ଟ ୟୁଜ୍ ହେଇଥିଲା? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କେଉଁ କମ୍ପୋନେଣ୍ଟ ଆମର ୟୁଜ୍ ହେଇଥିଲା? ବାୟୋଚିପ୍ସ, ଟ୍ରାଞ୍ଜିଷ୍ଟର, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ନା ଭ୍ୟାକ୍ୟୁମ୍ ଟ୍ୟୁବ୍? ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସ। IC cheap ଆମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମର ମେନ୍ କମ୍ପୋନେଣ୍ଟ ରୂପେ ୟୁଜ୍ କରାଯାଇଥିଲା। ଆଉ ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ସେ ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର ୟୁଜ୍ ହେଇଥିଲା ଟ୍ରାଞ୍ଜିଷ୍ଟର। ଥାର୍ଡ଼ ଜେନେରେସନ୍ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହେଇଗଲା। ଫୋର୍ଥ ଜେନେରେସନ୍ରେ ଆପଣଙ୍କର ୟୁଜ୍ ହେଇଛି ମାଇକ୍ରୋ ପ୍ରୋସେସର। ଆଉ ଫିଫ୍ଥ ଜେନେରେସନ୍ରେ ବର୍ତ୍ତମାନ ଆମର ଚାଲିଛି ଯେଉଁ ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ଚାଲିଛି କ'ଣ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ମନେ ରଖିବେ, ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେବ ଆଉ ଆମର ଏକ୍ଜାମ୍ରେ ଆସୁଛି ମଧ୍ୟ। ତ ଫାର୍ଷ୍ଟ ଜେନେରେସନ୍ ହେଉଛି ଆପଣମାନଙ୍କର first generation vacuum tubes use କରାଯାଇଥିଲା କମ୍ପୋନେଣ୍ଟ ହିସାବରେ। ସେକେଣ୍ଡ ଜେନେରେସନ୍ ଆପଣମାନଙ୍କର କ'ଣ ହେଇଥିଲା ନା ଟ୍ରାଞ୍ଜିଷ୍ଟର। ଆଉ ଥାର୍ଡ଼ ଜେନେରେସନ୍ରେ ବର୍ତ୍ତମାନ କୋଶ୍ଚିନ୍ ପଚାରିଛି, ଆମର IC cheap ହେଉଛି ଥାର୍ଡ଼ ଜେନେରେସନ୍ର ୟୁଜ୍ କରାଯାଇଥିଲା। ଆଉ ଫୋର୍ଥ ଜେନେରେସନ୍ରେ ଆପଣ ୟୁଜ୍ କରାଯାଇଛି ଆମର ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଛି। ଆଉ ଫିଫ୍ଥ ଜେନେରେସନ୍ ଯାହାକି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର କ'ଣ ଆମର ହେଉଛି ମେନ୍ କମ୍ପୋନେଣ୍ଟ ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍ର ଆପଣଙ୍କର ମେନ୍ କମ୍ପୋନେଣ୍ଟ ହେଉଛି AI, artificial intelligence. ତ ମନେ ରଖିବେ, ଏକ୍ଜାମ୍ ପାଇଁ ସବୁଗୁଡ଼ାକ ଇମ୍ପୋର୍ଟାନ୍ସ ରହିବ। ତ ଆମର ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ପଚାରିଛି। Microphone, keyboard, Mozilla Firefox, mouse. ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଆମର ମାଇକ୍ରୋଫୋନ୍ଟା ଇନପୁଟ୍ ଅଟେ, କିବୋର୍ଡ଼ ଇନପୁଟ୍ ଅଟେ, ମାଉସ୍ ଇନପୁଟ୍ ଅଟେ। କିନ୍ତୁ ମୋଜିଲା ଫାୟାରଫକ୍ସ ବା ଫାୟାରଫକ୍ସ ମୋଜିଲା ଏଇଟା ହେଉଛି ଗୋଟେ web browser, not a ଆପଣଙ୍କର ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most powerful type of computer? ତ କେଉଁଟା ଗୋଟେ ମୋଷ୍ଟ ପାୱାରଫୁଲ୍ ଟାଇପ୍ର କମ୍ପ୍ୟୁଟର ଅଟେ? Super micro, super computer, micro computer ନା ମିନି କମ୍ପ୍ୟୁଟର? ତ ମୋଷ୍ଟ ପାୱାରଫୁଲ୍ ଟାଇପ୍ର କମ୍ପ୍ୟୁଟର ହେଉଛି super computer. Super computer, option number second ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Microsoft Office does not include. ସେ କହୁଛି ମାଇକ୍ରୋସଫ୍ଟ ଅଫିସରେ କେଉଁଟା ଆସୁନାହିଁ ସେ ପଚାରିଛି। Android, Excel, power point, ward. ତ ଆପଣଙ୍କୁ କହିଥିଲି ମାଇକ୍ରୋସଫ୍ଟ କମ୍ପାନୀର MS ward ଅଛି, MS power point ଅଛି, MS Excel ଅଛି, କିନ୍ତୁ ଆଣ୍ଡ୍ରଏଡ଼୍ ନାହିଁ। ତ ଅପସନ୍ ନମ୍ବର 1 ହେଉଛି correct answer, Android is not include in MS ବା ମାଇକ୍ରୋସଫ୍ଟ ଅଫିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a device which can be connected to a network without using cable is called. ସେ କହୁଛି ଗୋଟିଏ ଡିଭାଇସ୍ ଯାହାକୁ ଆମେ ବିନା କେବଲରେ ଆମେ ନେଟୱାର୍କକୁ କନେକ୍ସନ୍ ଦେଇପାରିବା, ତାକୁ କ'ଣ କୁହାଯାଏ? ବିନା କେବଲରେ ନେଟୱାର୍କ ଆମର ଯଦି କନେକ୍ସନ୍ ହେଇପାରୁଛି, ତାକୁ କ'ଣ କୁହାଯାଏ ନା ଆମର ୱାୟାରଲେସ୍ ଡିଭାଇସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ୱାୟାରଲେସ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most viral section of internet? ସେ କହୁଛି ଇଣ୍ଟରନେଟ୍ର ମୋଷ୍ଟ ଭାଇରାଲ ସେକ୍ସନ୍ କେଉଁଟା? ଆପଣ ଚାରିଟା ଅପସନ୍ ଦେଇଛି, ଚାଟ୍ ମେସେଞ୍ଜର ଦେଇଛି, ସୋସିଆଲ ନେଟୱାର୍କିଂ ସାଇଟ୍ ଦେଇଛି, ଟ୍ୟୁଟୋରିଆଲ ସାଇଟ୍ସ ଦେଇଛି, ଚାଟ୍ ରୁମ୍ ଦେଇଛି। ତ ଦେଖନ୍ତୁ, ମୋଷ୍ଟ ଭାଇରାଲ ସେକ୍ସନ୍ ହେଉଛି ଇଣ୍ଟରନେଟ୍ରେ social networking site. Option number B ହେବ correct answer, social networking sites. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is internet? Internet ମାନେ କ'ଣ ସେ ପଚାରିଛି। ଇଣ୍ଟରନେଟ୍ର ଡେଫିନେସନ୍ ସେ ପଚାରିଛି କ'ଣ ହେବ? ଏଇଟା ଗୋଟେ ସିଙ୍ଗଲ ନେଟୱାର୍କ ନା ଏଇଟା vast collection of different network ନା ଏଇଟା inter connection of local area network ନା inter connection of wide area network? ତ ଇଣ୍ଟରନେଟ୍ ହେଉଛି କ'ଣ ନା ଏଇଟା ଗୋଟେ vast collection of different network all over the world. ତ ଅପସନ୍ ନମ୍ବର ବି ହେଉଛି correct answer, a vast collection of different networks. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, digital citizenship refers to the. ସେ କହୁଛି ଡିଜିଟାଲ ସିଟିଜେନସିପ୍ କ'ଣ ରେଫର କରୁଛି, ଡିଜିଟାଲ ସିଟିଜେନସିପ୍ର ଡେଫିନେସନ୍ କ'ଣ ବୋଲି ସେ ପଚାରିଛି। ଡିଜିଟାଲ ସିଟିଜେନସିପ୍ ରେଫର୍ସ କ'ଣ ନା ability to engage positively, critically and competently in the digital environment. ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is an example of social media. ୟା ଭିତରୁ କେଉଁଟା ଗୋଟେ ସୋସିଆଲ ମିଡ଼ିଆ ଅଟେ ବୋଲି ସେ ପଚାରିଛି। Facebook, YouTube, WhatsApp, Twitter, all of the above. କ'ଣ ହେବ? ସୋସିଆଲ ମିଡ଼ିଆ ପଚାରିଛି। ଫେସବୁକ୍ ଅଟେ, ୟୁଟ୍ୟୁବ୍ ଅଟେ, ହ୍ୱାଟ୍ସଆପ୍ ଅଟେ, ଏସବୁ ଆମର ସୋସିଆଲ ମିଡ଼ିଆ ଅଟେ। ଟ୍ୱିଟର ମଧ୍ୟ ଅଟେ, ଇନଷ୍ଟାଗ୍ରାମ ବି ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ, all of these is correct. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a mobile operating system? ସେ କହୁଛି ୟା ଭିତରୁ କେଉଁଟା ମୋବାଇଲର ଅପରେଟିଂ ସିଷ୍ଟମ୍? ଲିନକ୍ସ, ୟୁନିକ୍ସ, ଆଣ୍ଡ୍ରଏଡ଼୍ ନା ୱିଣ୍ଡୋଜ୍? ଦେଖନ୍ତୁ, ମୋବାଇଲର ଅପରେଟିଂ ସିଷ୍ଟମ୍ ହେଉଛି ଆଣ୍ଡ୍ରଏଡ଼୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଣ୍ଡ୍ରଏଡ଼୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the internet, sometimes called simply net, is dash. ସେ କହୁଛି ଇଣ୍ଟରନେଟ୍କୁ ବେଳେବେଳେ ଆମେ ସର୍ଟକଟ୍ରେ ନେଟ୍ ବୋଲି କହୁଛନ୍ତି। ତ ନେଟ୍ର ଡେଫିନେସନ୍ କ'ଣ? ନେଟ୍ ମାନେ କ'ଣ ସେ ପଚାରିଛି। ନେଟ୍ର ଡେଫିନେସନ୍ ହେଉଛି a huge network of networks that joins computers from all across the world. ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେଉଛି? ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ ନା a huge network of networks that joins computers from all across the world. ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ଆମର 49 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ତାପରେ ଆପଣଙ୍କର କମ୍ପ୍ଲିଟ୍ ହେବ ଆଜିର କ୍ଲାସେସ୍। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆପଣଙ୍କ ପାଇଁ ଆପଣମାନଙ୍କର ଦିନରେ 12ଟାରେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ରହିବ, ଆମର ଜେନେରାଲ ଷ୍ଟଡ଼ିଜ୍ ବା ଜିଏସ୍ କ୍ଲାସ୍ ରହିବ। ତ ଆପଣ ଜମାରୁ ମିସ୍ କରିବେ, ଜିଏସ୍ କ୍ଲାସ୍ ଆପଣ ରହିବ, ତ ଆପଣ ଜମାରୁ ମିସ୍ କରିବେ ନାହିଁ। ତ ଆପଣଙ୍କ ପାଇଁ ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ ତ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜି ଆମର ପ୍ରାୟ ଭଲରେ ଚାଲିଥିଲା, କିନ୍ତୁ ଆପ୍ଲିକେସନ୍ ବେଳେବେଳେ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆଉ ଦୁଇଟା କ୍ୱେଶ୍ଚିନ୍ ଆମର ରହିଛି। ଟିକେ ପ୍ରୋବ୍ଲେମ୍ ରହୁଛି, ଜମାରୁ ୱରିଡ଼ ହେବନି। ଆଉ ତିନିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଇଏ ଆପଣ 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, website such as Flipkart, Amazon are classified as dash sites. ସେ କହୁଛି ୱେବସାଇଟ୍ ଆମର ଯେଉଁ ରହିଛି, ଫ୍ଲିପକାର୍ଟ ରହିଛି, ଆମାଜନ୍ ରହିଛି, ଏଗୁଡ଼ା କେଉଁ ଟାଇପ୍ର ୱେବସାଇଟ୍ ଅଟେ? ଫ୍ଲିପକାର୍ଟ, ଆମାଜନ୍ କେଉଁ ଟାଇପ୍ର ୱେବସାଇଟ୍ ଅଟେ? ଫ୍ଲିପକାର୍ଟ ଆଣ୍ଡ ଆମାଜନ୍ ଏଗୁଡ଼ାକ କ'ଣ ଆମର ଇ କମର୍ସ ୱେବସାଇଟ୍ ଅଟେ, ଇ କମର୍ସ ୱେବସାଇଟ୍ ଅଟେ। ତ ଅପସନ୍ ନମ୍ବର ବି ହେଉଛି correct answer, e commerce. Last question ସହିତ ଡିସ୍କସନ୍ କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the file extension of a Microsoft PowerPoint presentation is. ସେ କହୁଛି ଆମର ଯେଉଁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ କ'ଣ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ ହେଉଛି ଆପଣମାନେ କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, PPT। କ'ଣ ହେବ? PPT। Option number A ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ହୃଦୟରୁ ଗୋଟାଏ ଲେଖେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆପଣମାନେ ରହିବ ଦିନ 12ଟା ବେଳେ, 11ରୁ 12ଟା ବେଳେ ଭିଡ଼ିଓ ପବ୍ଲିଶ ହେବ। ସିଏ ହେଉଛି ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ ନମ୍ବର 7। ତ ଜମାରୁ ମିସ୍ କରିବେନି ଆପଣ। 11ଟାରୁ 12ଟା ଭିତରେ ଆମର ଜିଏସ୍ କ୍ଲାସ୍ ଆସିବ, ସେଟାକୁ ନିହାତି ଆପଣମାନେ ଦେଖିନେବେ, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।